Friends, welcome back to my channel Student Learning Odia. ସ୍ୱାଗତ କରୁଛି ଆଉ ଏକ ନୂଆ ଏକ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା ସଂସ୍କୃତର ସେଭେନ୍ଥ କ୍ଲାସ୍ ସଂସ୍କୃତର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ 100ରୁ 100%, 100ରୁ 100% ଆସିବ। ସେଥିପାଇଁ ଆକୁ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସମୟ ସୀମା ରହିବ 2 ଘଣ୍ଟା ହେଲା, ଆଉ ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ରହିବ ଆପଣମାନଙ୍କର 6 ଘଣ୍ଟା, ସରି, 2 ଘଣ୍ଟା ରହିବ। ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କ। ଆଉ ଆପଣମାନେ ଭଲ ଭାବରେ ନିଜ ନାଁକୁ ଲେଖିବେ, ରୋଲ୍ ନମ୍ବର ଲେଖିବେ ଆଉ ଜିଲ୍ଲା ଲେଖିବେ, ଏସବୁ ଲେଖିବେ, ବୁଝିପାରିଲେ? ଲେଖିବେ, ବୁଝିପାରିଲେ? ଚାଲନ୍ତୁ ଦେଖିବା ଆଜି କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ କ'ଣ ରହିଲା। ଶୀଘ୍ର ଆମେ ଦେଖିକି ପ୍ରାକ୍ଟିସ୍ କରିଦେବା। ହେଲା ସାଙ୍ଗମାନେ, ଦେଖନ୍ତୁ, କିଛିଟା ଚିତ୍ର ଦେଇଛି। କହିଛି ଏ ଚିତ୍ର ଗୁଡ଼ିକୁ ଦେଖି ତାର ଯେଉଁ ଆକୁ ଆମେ କ'ଣ କହିବା। ହେଲା, ସେଇ ଟାଇପ୍ର ଦେଇଛି। ସାଂସ୍କ୍ରିଟ ଆମେ କ'ଣ କହିବା, ସେଇ ଟାଇପ୍ର ଦେଇଛି, ଆମେ ଆକୁ ଲେଖିବା। ଚିତ୍ର ଦୃଷ୍ଟ୍ୱା ବା ନାମ ଲିଖତୁ। ପ୍ରଥମ ଚିତ୍ର ଦେଇଛି, ଆ ନାଁ ହେଉଛି କ'ଣ? ତା ନାଁ ଲେଖା ହେଇଛି ଅଣ୍ଡପୁଲି, ଅଣ୍ଡପୁଲି ବୋଧେ ଲେଖା ହେଇଛି ନା। ତାପରେ ଲେଖା ହେଇଛି, ଦେଖନ୍ତୁ, ଏଇଟା ହେଉଛି ହେଲା ଅଣ୍ଡପୁଲି ଦେଇଛି, ଅଣ୍ଡପୁଲି ଦେଇଛି, ଅଡ଼କନି ଦେଇଛି, ବିକ୍ରେତା ଦେଇଛି, ଅସ୍ଥି ଦେଇଛି। ଆକୁ ଚାହିଁଲେ ମଧ୍ୟ ଓଡ଼ିଆରେ ବି ଲେଖିପାରିବା, କାରଣ ଦେଇଛି ନିଜ ମାତୃଭାଷାରେ ମଧ୍ୟ ଲେଖ। ଆକୁ ଆମେ ଲେଖିଦେଇପାରିବା, ହାତ ପାପୁଲି ବି ଲେଖିଦେଇପାରିବା, ଆଉ ପେନ୍ କିମ୍ବା ପେନସିଲ୍ ବି ଲେଖିଦେଇପାରିବା, ବିକ୍ରେତା ଲେଖିଦେଇପାରିବା, ହାଡ଼ ବି ଲେଖିଦେଇପାରିବା, ଓଡ଼ିଆ ବି ମଧ୍ୟ ଆମେ ଲେଖିଦେଇପାରିବା। ବୁଝିପାରିଲେ? ନିଜ ମାତୃଭାଷାରେ ଲେଖିବା, ନହେଲେ ସଂସ୍କୃତ ଭାଷାରେ ମଧ୍ୟ ଲେଖିଦେଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା। ଦେଇଛି କିଛିଟା ଅକ୍ଷରଣ ମେଲ ନେନ ତ୍ରାୟଣମ, ଏ ଶବ୍ଦ ଗୁଡ଼ିକ କିଛିଟା ଦେଇଛି। ଆକୁ ଆମେ କ'ଣ କରିବା? ଯୋଡ଼ିକି ଲେଖିବା। ପ ସ ତ ଦେଇଛି, ଆକୁ ଆମେ ଲେଖିଲେ ପଞ୍ଚଶତ ହେବ। ତାପରେ ଲେଖିଲେ ୟ ସମ, ଆକୁ ଲେଖିଲେ ସମୟ ହେବ। ମାନେ ଅସଜଡ଼ା ହେଇକି ଦେଇଛି, ଆମେ ତାକୁ ସଜାଡ଼ିକି ଲେଖିବା। ହେଲା, ଦେଇଛି ତା ସ ବି, ତାକୁ ଓଲଟେଇ ଦେଲେ ସବିତା। ହେଲା, ସବିତା ହେବ। ଦେଇଛି ପଣି ବି, ହେଲା, ବିପଣୀ ବି ହେଇପାରେ। ଆକୁ ଆପଣମାନେ ଦେଖିବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବରକୁ ଯିବା। କହିଲା, ଦେଖନ୍ତୁ କ'ଣ କହିଲା 3 ନମ୍ବରରେ। ଆନ୍ସର ଗୁଡ଼ିକ ମାତୃଭାଷାରେ ଅନୁବାଦ କରିବାକୁ ଦେଇ ସହ ଭବିନ୍ୟ ସହ ଗଚ୍ଛତି, ତାକୁ ଓଡ଼ିଆ ଲେଖିଲେ ସେ ଉଭପି ସହିତ ଯାଉଛି। ହେଲା, ଭଉଣୀ, ସରି, ଭଉଣୀ ସହିତ ଯାଉଛି। ହେଲା, ଭଗିନ୍ୟା ଏଠି ଲେଖିଛି, ଏଠି ମାନେ ଭଉଣୀ ହେବ, ଭଲସେ ଲେଖନ୍ତୁ। ହେଲା, ହୃଦୟ ଗଛର କୋରଡ଼ରେ ଅଛି। ହେଲା, ହୃଦୟ କେଉଁଠି ଅଛି? ଗଛର କୋରଡ଼ରେ ଅଛି। ସିମ୍ପଲ୍ ଭାବରେ ଏଠି ଦେଇଛି ହୃଦୟ ବୃକ୍ଷଣମ କୋଟରେ ଅସ୍ତି। ହେଲା, ଏପଟ ଦେଖନ୍ତୁ, ଏପଟ କହିଲା ଝିଅମାନେ ବଗିଚାରେ ଖେଳୁଛନ୍ତି, ବାଳିକାହା ବାଟିକାୟମ ଭ୍ରମନ୍ତି, ଏଇଟା ହେବ। ଆପଣମାନେ ଦେଖନ୍ତୁ, ହରି ହରି ହରିଦ୍ରାୟମ ଧନୀମ ବିତରାତି, ନା ହରି ଗରିବ ଦରିଦ୍ରମାନଙ୍କୁ ଧନ ଦେଉଛି। ତାପରେ ଶିଶୁଟି ହାତରେ ଖାଉଛି, ଶିଶୁ ହସ୍ତେନ ଖାଦାତି, ଏଇଟା ହେଇଯିବ ଆନ୍ସର୍। 4 ନମ୍ବରକୁ ଚାଲନ୍ତୁ ଦେଖିବା। 4 ନମ୍ବର ଦେଇଛି ଆକୁ ସଂସ୍କୃତର ଅନୁବାଦ କରିକି ଲେଖିବାକୁ। ସମାଜରେ ସମାଜେ, ହେଲା, ସମାଜରେ ଲେଖା ସମାଜେ, ତ୍ୟାଗ କରି ତ୍ୟାଗ ଲେଖା ହେଇଛି। ହେଲା, ଦେଖିବେ ଆପଣମାନେ, ବହିର ପୁସ୍ତକାୟ ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ଖୁବ୍ ଭଲ ଭାବରେ ଦେଖିକି ଆପଣମାନେ ପ୍ରାକ୍ଟିସ୍ କରିବେ, ବୁଝିହେଲା? ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ହେଲା, ସେଥିପାଇଁ ସପ୍ତମ ଶ୍ରେଣୀର ସାଂସ୍କ୍ରିଟର 100% ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆକୁ ଆପଣମାନେ ପ୍ରାକ୍ଟିସ୍ କରିବେ, ବୁଝିପାରିଲେ? ଚାଲ ନେକ୍ସଟ କୋଶ୍ଚିନ୍। ଏଇଟା ମଧ୍ୟ ଲେଖା ହେଇଛି, ସଂସ୍କୃତ ଭାଷା ଲେଖା ହେଇଛି, ଆପଣମାନେ ଲେଖିବେ। ହେଲା, ଆକୁ ଭଲ ଭାବରେ ଦେଖିକି ପଢ଼ି ଦିଅନ୍ତୁ, ବାଗେଇକିନା ପଢ଼ିବେ, ଭଲ ଭାବରେ ପଢ଼ିବାକୁ ଆପଣମାନେ। ହେଲା, ପଢ଼ିକି ଆପଣମାନେ ଲେଖିଦେବେ। ତାପରେ ଚାଲନ୍ତୁ 5 ନମ୍ବରକୁ ଯିବା। ଆକୁ କରିବେ ସବୁ, ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆକୁ ଭଲ ଭାବରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଜାଣିପାରୁନଥିବେ, ଦେଖା ବି ଯାଉନଥିବ। ଏଠି ଯାହା ଦେଖାହେଇଛି, ଯେଉଁ ଗାୟକ ଲେଖା ହେଇଛି, ଏଠି ଗାୟକସ୍ୟ ଲେଖା ହେଇଛି। କ'ଣ ଲେଖା ହେଇଛି? ଗାୟକସ୍ୟ। ଏତସ୍ୟ ଗାୟକସ୍ୟ ସ୍ୱର ମଧୁରଃ, ଏ ଆନ୍ସର ଲେଖିବେ। ତାପରେ ଏଠି ଦେଇଛି ବାଳିକାହା ବାଳିକା ତତ୍ କୁସୁମମ୍ ଆନୟନ୍ତି ଲେଖିଛି, ଲେଖିବେ ଆନତି ଲେଖି ଦେଇପାରିବେ। ହେଲା, ଆନସ୍ତି। ତାପରେ ଦେଇଛି ବରମ ରୋଟିକାಂ ଖାଦତି, ଅହಂ ରୋଟିକାଃ ଖାଦତି। ବୟମ୍ ନୁହଁ, ଅହମ୍ ହେବ। ଏଠି ହେଲା କ'ଣ ହେବ? ଅହಂ ରୋଟିକାୟ ଖାଦତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାହେଲେ ଏଠି ଲେଖା ହେଇଛି ଗୀତା ଲେଖନୀ ଲିଖତି, କିନ୍ତୁ ଏଠି ହର୍ଷଇକାର ଦିଆହେଇଛି, ଏଠି କିନ୍ତୁ ଦୀର୍ଘଇକାର ଦିଆହେବ। ହେଲା, ଗୀତା ଲେଖନୀ ଲେଖତି। ତାପରେ ଏସହ ମାଲାହା ଅସ୍ତି, ଏସହ ମାଲାହା ଅସ୍ତି ଲେଖିବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି ଏ ଯେଉଁ ଦେଇ 6 ନମ୍ବର, ଆକୁ ମାତୃଭାଷାରେ ଲେଖିବା। ହେଲା, ବାକି ଅର୍ଥରେ ଅହಂ ମିର୍ଜାହ ପରହ ବିଧି ଗଣନାଃ ଲଘୁ ଚେତସାମ୍ ଉଦାରଚାରିତଂ ତୁମ ବସୁଧୈବ କୁଟୁମ୍ବକମ୍। ଏ ଦେଇଛି, ଆର ଓଡ଼ିଆଟା ଲେଖିବ। ଓଡ଼ିଆରେ କ'ଣ ଦେଲା ଆନ୍ସର୍ ଆର ଗୁଡ଼ିକ ସମାଜରେ ଦେଖି ଆନ୍ସର୍ କହିଲା। ଦେଖନ୍ତୁ, ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି, କେତେକ ଉଚ୍ଚମାନ ଓ କେତେକ ନୀଚମନା ଅଟନ୍ତି। ଏହା ଇଏ ମୋର ନିଜର କିମ୍ବା ସିଏ ପର, ଏହିପରି ଭାବନା ଠିକ୍ ନୁହେଁ। ନୀଚମନା ଲୋକମାନେ ସବୁବେଳେ ଏହିପରି ଛୋଟ ଚିନ୍ତା କରିଥାନ୍ତି। ଉଚ୍ଚମନା ଲୋକମାନେ ସମଗ୍ର ପୃଥିବୀରେ ନିଜ ପରିବାର ଲୋକମାନଙ୍କ କଥା ଭାବିଥାନ୍ତି। ଏଇଟା ଲେଖିଦେଇପାରିବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏକ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆପଣମାନେ ଲେଖିଦିଅନ୍ତୁ। 37, 37 ମାନେ ଆସିବ ଏଠିକି, ତାନି ଏଠିକି ଆସିବ ହରି, ସ୍ୱୟଂ ଏଠିକି ଆସିବ ହରି। ଭଲ ଭାବରେ ଦେଖିଦିଅନ୍ତୁ ଆର ଆନ୍ସର୍ ଗୁଡ଼ିକ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଚାଲ। 8 ନମ୍ବର ଦେଇଛି, ହତସ୍ୟ ଭୂଷାଣି କିମ୍? ଆନ୍ସର୍ ହେବ ଦାନାମ, ଦାନମ, ଦାନମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ହେବ ଜମ୍ବୁ ବୃକ୍ଷ କୁତ୍ର ଅସିତ୍? ଆନ୍ସର୍ ହେବ ଗଦ୍ୟା ତୀରେ ତେରେ, ନଦ୍ୟା ତୀରେ ମାନେ ନଦୀ କୂଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ବିବେକାନନ୍ଦ କିମ୍ ଦଦାତି? ଆନ୍ସର୍ ହେବ ନିରାମିଷ, ନିରାମିଷ। ହେଲା, ଆନ୍ସର୍ ହେବ ନିରାମିଷ। ନେକ୍ସଟ କ୍ୱେଶ୍ଚିନ୍ କହିଲା ମୂଷିକାଃ କୁତ୍ର ଅସ୍ତି? ଏଇଟା ବନେ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ଗଠନ କରିବାକୁ ଦେଇଛି, ସ୍ୱୟଂ ସର୍ବଂ ଭାରତୀୟାଃ, ଏଇଟା ଦେଖିବା ଆନ୍ସର୍। ତାପରେ ହେଉଛି ଶାନ୍ତି ବିଦ୍ୟାଳୟ ମାତ୍ରାः ଶାନ୍ତି। ଆକୁ ଓଡ଼ିଆରେ ବି ଆପଣମାନେ ଲେଖିଦେଇପାରିବେ। ସାଂସ୍କ୍ରିଟ ଦେଇଛି, ହିନ୍ଦୀରେ ଲେଖାଯାଇଛି, ଆକୁ ଓଡ଼ିଆରେ ମଧ୍ୟ ଲେଖିଦେଇପାରିବେ। ହେଲା, ବାଳକଃ ପଶ୍ଚାୟତି ଲେଖିଦେଇପାରିବେ। ଏଗୁଡ଼ାକ ଆପଣମାନେ ଦେଖିଦିଅନ୍ତୁ, ବୁଝିପାରିଲେ? ଏଗୁଡ଼ା ସବୁ ଦେଖିକି ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ଆଗୁଆ। ହେଲା, ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ତାକୁ ଦେଖିକି ଆପଣମାନେ ସମସ୍ତେ କ'ଣ କରିଦିଅନ୍ତୁ? ପ୍ରାକ୍ଟିସ୍ କରିଦିଅନ୍ତୁ, ପଢ଼ିବାକୁ ମଧ୍ୟ ଆକୁ ଚେଷ୍ଟା କରନ୍ତୁ ଏଗୁଡ଼ିକୁ, ବୁଝିପାରିଲେ? କ୍ରିୟାପଦାନି ଚିତ୍ୱା କୋଷ୍ଟକେ ଲିଖତୁ। ପଠତଃ ଅବସତ୍ ଦଦାତି, ଆକୁ ଦେଖିଦେବେ, ଲେଖିଦେବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନମ୍ବର କହିଲା, ଆକୁ ଦେଖିଦେବେ। 11 ନମ୍ବର, 11 ନମ୍ବର ସବୁ ଦେଖିଦିଅନ୍ତୁ। ଦେଖିଦିଅନ୍ତୁ। ତାପରେ 12 ନମ୍ବରକୁ ଯିବା ଚାଲନ୍ତୁ। ଏଇଠି ବୋଧେ ଭିଡ଼ିଓ, ଏଇଠି ଭିଡ଼ିଓଟି ଶେଷ ହେଉଛି, କାରଣ ସବୁ କୋଶ୍ଚିନ୍ ଆନ୍ସର୍ ଏଇଠି ସରିଗଲା। ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଗୁଆ ଫାଷ୍ଟ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ସିଏ ମଧ୍ୟ ଏ ଭିଡ଼ିଓଟିର ଫାଇଦା ନେଇପାରନ୍ତୁ। ଆପଣ ନୁହେଁ କେବଳ, ସେମାନେ ମଧ୍ୟ, ଆପଣମାନଙ୍କ ସାଙ୍ଗ ମଧ୍ୟ ଏ ଭିଡ଼ିଓଟିର ଫାଇଦା ନେଇପାରନ୍ତୁ। ହେଲା, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.